ହ୍ୟାଲୋ ସାଙ୍ଗମାନେ, welcome to my new blog. ତ ମୁଇଁ ଉଦ୍ଧବ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଅଛି ଯେନ୍ଟାକି ଏଇଟା ଆମର ଜଲଢି ଗାଁ। ତ ଏଇ ଜାଗାରେ ଦେଖୁଥିବ, ଏখানে ଆମର ଗଣେଶ ପୂଜା ହେଇଥିଲା। ଆଉ ପୂଜା ହେଇସାରିଲା ପରେ ଆମର ଗଣେଶ ଭଗବାନ ଯେନ୍ଟାକି ବିସର୍ଜନ ହେଇସାରିଛନ୍। ତ ଆଜି ମୁଇଁ ଆଇଛେ। ତ ଏଠାନେ ମୋର ଆବାର ଗୋଟେ କାରଣ ଅଛେ କି ଆମର ଜଲଢିର ଗଣେଶ ପୂଜାର ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ବି ଥିଲେ, ଆମେ ତାକୁ ଟିକେ ପଚରାମା ଯେ ଆମର ଗଣେଶ ପୂଜାଟା କେନ୍ ପ୍ରକାର ଆଉ କେନ୍ତା ହିସାବ ହେଇପାରବା। ତ ଠିକ୍ ଅଛି, ଆମେ ଯିମା ସାଇଡ଼୍ ନେକେ। ତ ମୁଇଁ ଇହାଦେ ପହଞ୍ଚି ସାରିଛେ ଯେଠାନେ କି ଆମର ରନ୍ଧାବଢ଼ା ହଉଛି, ଦେଖୁଥିବ ପଛଆଡ଼େ ମୋର୍। ଆଉ ଏଠାନେ ଅଛନ୍ ଆମର ଗଣେଶ ପୂଜାର ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ। ତ ତାକର୍ନୁ ଆମେ ଜାଣବା ଲାଗି ଚାହେମା କି ଚେଷ୍ଟା କର୍ମା କି ଆମର ଇ ବର୍ଷର 2025 ବର୍ଷର ମାନେ ଗଣେଶ ପୂଜାଟା କେନ୍ ପ୍ରକାର ଆଉ କେନ୍ତା ହିସାବେ ହେଇପାରିଲା। ତ ଇଆଡ଼େ ଅଛନ୍ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ।
ତ ଏଇଟା ହଉଛି ଆମର ସେକ୍ରେଟାରୀ, ଯେନ୍ଟାକି ପୂଜାର ସେକେଣ୍ଡ ସ୍ତମ୍ଭ କହେସନ୍। ଆଉ ମୁଇଁ ଥିଲି ପ୍ରେସିଡେଣ୍ଟ ପୂଜାରେ। ଆଉ ତୁମେ ତ ଜାନିବ, ତୁମର ଭଏସଟା ବିଲକୁଲ ସେ ଉମାଦା ଲେଖେ ହେଇଗଲାନ, ମୁଇଁ ବିଲକୁଲ ଆଉ ହେଇ ନାଇଁ ପାରବା। ଆଉ ବିଶେଷ ସହଯୋଗରେ ଆମର ବିନୋଦ ଭାଇ ଅଛନ୍, ଯିଏକି ପୂଜାର ଷ୍ଟାର୍ଟିଂରୁ ଏଣ୍ଡିଂ ତ ପୁରା ଏଖେନ୍ ଯାକେ ବି ହେଲ୍ପ କରୁଛନ୍। ଆଉ ପୂଜା ତ ବହୁତ ଭଲ୍ ହେଲା। ତାର କାରଣ ହଉଛି ଆମର ଯେତେ ବି ପିଲା ଅଛନ୍, ସବେ ସହଯୋଗ କଲେ, ତାଙ୍କର ମତଦାନ ଦେଲେ, ପଇସା ଦେଲେ। ତ ତାକର ସାହାଯ୍ୟରେ ପୂଜାଟା ଏଥର ଚେଷ୍ଟା କରିଛୁଁ ଟିକେ ଭଲ୍ କରବାର୍କେ। କିନ୍ତୁ ଏଟା ବାକି ମାନେ କାଣା ଭାବୁଛନ୍ କିଏ ଜାନିଛେ, ସେଟା ମୁଇଁ କହି ନି ପାରେ। କିନ୍ତୁ ପୂଜା ଆଗର ଅପେକ୍ଷା ଏଥର ମତେ ଭଲ୍ ଲାଗୁଛେ।
ବହୁତ ବଢ଼ିଆ ହେଇଛେ।
ବହୁତ ବଢ଼ିଆ ହେଇଛେ, ଆମର ସହଯୋଗୀ ଆଜ୍ଞା ବି କହୁଛନ୍। ତ ଦେଖୁଁ ଆର ବର୍ଷ କାଣା ହେଇପାରବା। ସବୁ ଭଲ୍ ହେବା ବେଲେ ଆମର ସହଯୋଗୀ ମାନେ ଯେତେ ଆମକୁ ସହଯୋଗ କରବେ, ସେତେ ଭଲ୍ ପୂଜା ବି ଆମେ କରିପାରମୁ।
ଦେଖିପାରୁଥିବ, ଆମର ମେଘ ବାବୁ ଯାହା କହିଲେ, ଏଇଟା 3 ଦିନ ତ ଆମର ପୂଜା ହେଲା। 3 ଦିନ ପୂଜା ପରେ ଆମର ମେନ୍ ବିସର୍ଜନ ହେଲା। ବିସର୍ଜନରେ ବହୁତ ଏନ୍ଜୟ କରିକିରା ପିଲାମାନେ ବହୁତ ଇଏ ନାଚା ଡେଗା କଲେ।
ଭଲ ବି ଲାଗଲା।
ଭଲ ବି ଲାଗଲା, ବହୁତ ବଢ଼ିଆ ଲାଗଲା। ଆସବା ବର୍ଷ ତାହାନୁ ଆଉ ଟିକେ ବେଟର୍ ହେବା।
ସବକ ସହଯୋଗ ରହିବା।
ସବୁକର ସହଯୋଗ ରହିବା ଭଗବାନର କୃପାରୁ। ଆଉ ଏଖେନ୍ ଦେଖିପାରୁଥିବ, ଆମର ଆଉ ଗୁଟେ ହଉଛେ ଭୋଗ ତିଆର। ଏଇଟା ସବେ ପିଲାମାନେ ଗାଁ ସାରା ମିଶିକିରା ଏଇଟା ଭୋଗ ଏଖେନ୍ ବଣ୍ଟନ ହେବା। ହେଇ ସାରିଲା ପରେ ସବେ ଏନ୍ଜୟ କରିକିରା ଆରାମସେ ମौज ମସ୍ତି କରିକିରା ଖାଇ ପିଇକିରା ଯିବେ। 3 ଦିନ ଯାକେ ପୂଜା ହେଲା ପରେ ଆମର ମେନ୍ ହେଲା ବିସର୍ଜନ। ବିସର୍ଜନରେ ଡିଜେ ଡୁଜେ ଆନିକିରା ବଢ଼ିଆ ସେ ପରିସର ନଚା ଡେଗା କରିକିରା। ପୁରା ଏକ ନମ୍ବର ପ୍ରସେସନ୍ ହେଇଛେ ଆମର।
ତ ଯେନ୍ତା କି ସମସ୍ତେ ଶୁଣଲ, ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କେନ୍ତା କହିଲେ କି ଆମର ଏଇ ବର୍ଷ 2025ର ଗଣେଶ ପୂଜା କେନ୍ ପ୍ରକାର ହେଇପାରିଲା। ତ ଏତ୍କି ମୋର୍ ଆଶା ଅଛେ କି ଇ 2025ରେ ଆମର ଗଣେଶ ପୂଜା ଯେନ୍ ପ୍ରକାରରେ ବହୁତ ବଢ଼ିଆ ହେଇପାରିଛେ, ତ ତାରୁ 2026ଟା ଆଉ ଟିକେ ଭଲ୍, ଆଉ ଟିକେ ବେଟର୍ ହେଇପାରବା ବୋଲିକି ଏତ୍କି ମୋର୍ ଆଶା। ତ ବାକି ସବୁ ସେ ଭଗବାନଙ୍କର ଉପରେ। ତ ଠିକ୍ ଅଛେ, ଚେଷ୍ଟା କର୍ମା କି ନେକ୍ସଟ 2026ରେ ତାନୁ ଭଲ୍ ହେଇପାରବା ବୋଲିକିରି। ତ ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ। ମୋରିଆ।
ତ ଏଇଟା ଅଛନ୍ ଆମର ଦୁଇଟା ଭାଇ, ଯେ କି ଆମର ଜଲଢି ଗଣେଶ ପୂଜା କମିଟିର ମେମ୍ବର। ତ ଏମାନେ ବି ୱେଟିଂ ତି ଅଛନ୍ କି କେତେବେଲେ ଆମର ପ୍ରସାଦ ଭୋଗ ହେଇପାରବା, ତ ଏମାନେ ଆମେ ଖାଇମୁ ବୋଲିକି ଠିଆ ହେଇଛନ୍।
ଭୋଗ ବାଣ୍ଟବା ଷ୍ଟାର୍ଟ ହେଇଗଲା, ମଜା ଖୁସିକେ ସବୁ ପଳେଇ ଆସ। ଆଉ ଯେତେ ବି ଗାଡ଼ି ନେଇଯିବ, ସବୁ କାମ ସବୁ ଦିଆହେଲା। ଖୁରି ଆମେ ନେଇକରି ପଳେଇ ଆସ। ଖୁରି ଦିଆହେଲେ ବି ଦେବୁ, ଗିନା ଦିଆହେଲେ ବି ଦେବୁ, କିନ୍ତୁ ଜାଗା ନେଇକରି ଆସ। ଆଉ ଯେ ଖାଇବ ଏଠି ଦନା ଦିଆଯିବା। ସବୁ ପଳେଇ ଆସ ମଜା ଖୁଲି ଲେଖେ ପୂଜା ମଣ୍ଡପ, ଯେନ୍ଟା କି କାଲ ଆମର ବିସର୍ଜନ ହେଇଥିଲା, ଆଉ ଯେନ୍ଟା କି ପୂଜା ବସା ହେଇଥିଲା। ନିଜ ନିଜ ବାଲ୍ଟି ବାଲ୍ଟି ଖୁରି ସବୁ ନେଇକି ଆସ। ପୂଜା ମଣ୍ଡପକେ ସବେ ନିଜ ନିଜ ଜାଗା ନେଇକରି ପଳେଇ ଆସ। ଭୋଗ ଦିଆଯାଉଛି, ଆଉ ଯେଉଁମାନେ ବି ଖାଇବ, ତାଙ୍କର ଲାଗି ଦାନର ବ୍ୟବସ୍ଥା ଅଛି।
ଭୋଗ ସରି ଆସିଲାନ, ଜଲ୍ଦି ଆସନ୍ତୁ। ଭୋଗ ସରିଗଲା, ଜଲ୍ଦି ଆସ, ଜଲ୍ଦି ଆସ, ଆସ, ଆସ।